କର୍ଣ୍ଣାଟକର ଦକ୍ଷିଣ ଭାଗରେ ପ୍ରଚଳିତ ଏକ ପ୍ରଥା ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଏଠିକାର ତୁଲୁ ଭାଷା କହୁଥିବା ଲୋକମାନେ ଦୈବାଙ୍କ ଉପରେ ଭାରି ବିଶ୍ୱାସ କରନ୍ତି। ଦୈବା ଏକ ଅଲୌକିକ ଆତ୍ମା ଅଟନ୍ତି, ଯିଏକି ସେଠିକାର ଲୋକମାନଙ୍କର ରକ୍ଷା କରନ୍ତି। ତାଙ୍କୁ ପୂଜା କରିବା ପାଇଁ ଭୂତାସ୍ଥାନ ନାମକ ଏକ ଜାଗା ଥାଏ। ଏହା ମଧ୍ୟ କୁହାଯାଏ କି ଦୈବାଙ୍କୁ ସଠିକ ଭାବରେ ଓ ନିୟମ ଅନୁଯାୟୀ ସମ୍ମାନର ସହିତ ପୂଜା କରାଯିବା ଦରକାର, କାରଣ ଯଦି କିଛି ବି ଭୁଲ ଭଟକା ହୋଇଯାଏ, ତାହେଲେ ତାର କନସିକ୍ୱେନ୍ସ ବା ପରିଣାମ ବହୁତ ଭୟଙ୍କର ହୋଇପାରେ। ଆଉ ଏହି ପ୍ରଥାର ଏକ ଅଂଶ ହେଉଛି ଭୁତାକୋଲା, ଯେଉଁଥିରେ ଜଣେ ନର୍ତ୍ତକ ସାଜସଜ୍ଜା ହୋଇ ନୃତ୍ୟ କରିଥାଏ ଓ ନୃତ୍ୟ କରିବା ସମୟରେ ଦୈବା ତା ଦେହରେ ଲାଗିଯାଆନ୍ତି। ଏହି ନୃତ୍ୟ ଏକ ବଂଶଗତ ପରମ୍ପରା ଅଟେ। ଏହି ନିର୍ଦ୍ଦିଷ୍ଟ ବଂଶ ଏହାକୁ ପିଢ଼ି ପରେ ପିଢ଼ି କରିଆସିଥାନ୍ତି ଆଉ ନୃତ୍ୟ କରୁଥିବା ସମୟରେ ଦୈବା ଲୋକମାନଙ୍କ ଉପରେ କୃପା କରିଥାନ୍ତି। ଏହା ମଧ୍ୟ କୁହାଯାଏ କି ଭୂତାକୋଲା ସମୟରେ ଦୈବା ଲୋକମାନଙ୍କର ପର୍ସନାଲ ଓ ଗାଁର ସମସ୍ୟା ମଧ୍ୟ ସମାଧାନ କରିଥାନ୍ତି। ଏଠିକାର ଲୋକମାନେ ବିଭିନ୍ନ ପ୍ରକାର ଦୈବାଙ୍କ ଉପରେ ବିଶ୍ୱାସ କରିଥାନ୍ତି ଆଉ ପ୍ରତି ଦୈବାଙ୍କର ନିଜର ଅଲଗା ଅଲଗା କାହାଣୀ ରହିଥାଏ। ବିଭିନ୍ନ ଦୈବାଙ୍କ ମଧ୍ୟରୁ ପଞ୍ଜୁର୍ଲି, ଗୁଲିଗା ଓ କଲକୁଡ଼ା।